ରାଜ୍ୟ କଂଗ୍ରେସର ଫାଟକୁ ଯେତେ ଲୁଚାଇଲେ ମଧ୍ୟ ନେତାଙ୍କ ପାଟିରୁ ସତ ବାହାରି ଆସୁଛି। ଆଗକୁ ପଞ୍ଚାୟତ ନିର୍ବାଚନ, ମୁଁ ନୁହେଁ ଆମର ସ୍ଲୋଗାନ ଦେଇ ମଙ୍ଗଳବାର ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ଏକାଠି ହୋଇଥିଲେ କଂଗ୍ରେସ ବିଧାୟକ ଦଳ। ନିର୍ବାଚନକୁ ସାମ୍ନା କରିବାକୁ ଗୋଟିଏ ଛାତ ତଳେ ବସିଥିଲେ ଦଳର ସବୁ ହେଭିୱେଟ୍। ତେବେ ଦଳୀୟ ଫାଟକୁ ଲୁଚାଇବାକୁ ଯାଇ ମୁହଁ ଟାଣରେ ପ୍ରସାଦ କହିଲେ, ଆମ ଭିତରେ କୌଣସି ଫାଟ ନାହିଁ, କଂଗ୍ରେସ ଏକାଠି ପଞ୍ଚାୟତ ନିର୍ବାଚନ ବୈତରଣୀ ପାର କରିବ। ତେବେ ତାରାପ୍ରସାଦ ବାହିନୀପତିଙ୍କ ପାଟିରୁ କିନ୍ତୁ ସତଟା ବାହାରି ଆସିଥିଲା। କହୁ କହୁ କହିଦେଲେ, ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଆମ ଭିତରେ ଥିବା ଫାଟ ନୋ ଫାଟ। ତେବେ ପ୍ରାର୍ଥୀ ଚୟନଠାରୁ ଆରମ୍ଭ କରି ନିର୍ବାଚନ ଏଜେଣ୍ଡା ପର୍ଯ୍ୟନ୍ତ ସବୁ ପିସିସିଙ୍କ ନିର୍ଦ୍ଦେଶରେ ହେବ ବୋଲି କହିଛନ୍ତି ତାରା।
ପଞ୍ଚାୟତ ନିର୍ବାଚନ କମିଟିର ବୈଠକ ସରିଛି। ବୈଠକରେ ଆମର ପ୍ରାର୍ଥୀ ମନୋନୟନ କାର୍ଯ୍ୟ ସମ୍ପର୍କରେ, ପ୍ରାର୍ଥୀ ମନୋନୟନ ସଂକ୍ରାନ୍ତରେ ଆଲୋଚନା କରାଯାଇଥିଲା। ଯାହା ତଳ ସ୍ତରରୁ, ବ୍ଲକ ସ୍ତରରୁ, ପଞ୍ଚାୟତ ସ୍ତରରୁ ଯେଉଁ ଆସିଛି, ପ୍ରସ୍ତାବ ଆସିଛି, ସେ ପ୍ରସ୍ତାବକୁ ଆଜି ଅନୁମୋଦନ କରିଛନ୍ତି ପ୍ରଦେଶ ପଞ୍ଚାୟତ ନିର୍ବାଚନ କମିଟି।
ବିଧାୟକ ଦଳ ଯେଉଁ ଫାଟ, ସେ ଫାଟ ଇଲେକ୍ସନ ପର୍ଯ୍ୟନ୍ତ ନୋ ଫାଟ। ବର୍ତ୍ତମାନ ଇଲେକ୍ସନ ସବୁ ମିଶିକି ଲଢ଼ିବୁ ଏବଂ ସବୁ ଦାୟିତ୍ୱ, ଟିକେଟ୍ ଦେବା ଦାୟିତ୍ୱ, ଯେଉଁଠି ଡିସ୍ପ୍ୟୁଟ୍ ଅଛି, ଯାହା ଅଛି, ସେଇଟା ପିସିସି ସଭାପତିଙ୍କ ଉପରେ ଦାୟିତ୍ୱ ଦିଆଯାଇଛି, ସେ ନିଷ୍ପତ୍ତି ନେବେ।
ପ୍ରାର୍ଥୀପତ୍ର ଦାଖଲର ଗୋଟିଏ ଦିନ ପୂର୍ବରୁ ନିଜର ଭଙ୍ଗା ଡଙ୍ଗାକୁ ସଜାଡ଼ିବାରେ ସଫଳ ହୋଇଛି କଂଗ୍ରେସ। 35 ସଦସ୍ୟ ବିଶିଷ୍ଟ କଂଗ୍ରେସ ନିର୍ବାଚନ କମିଟିର ପ୍ରାୟତଃ ସବୁ ସଦସ୍ୟ ଯୋଗ ଦେଇଥିଲେ। ସମସ୍ତଙ୍କ ସହମତିରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରାଯାଇଛି। ପୁରା ନିର୍ବାଚନକୁ ପିସିସି ନେତୃତ୍ୱରେ ଲଢ଼ିବା ନେଇ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ସମସ୍ତ ନେତାଏ।
କଂଗ୍ରେସ ପାର୍ଟି ବର୍ତ୍ତମାନ unitedly trying their best to fight out the election.
ବିରୋଧୀ ଦଳ ନେତା ଏବଂ ପିସିସି ପ୍ରେସିଡେଣ୍ଟ ସାଙ୍ଗରେ ବସିକି ମିଟିଂ କଣ୍ଡକ୍ଟ କଲେ, ଏଠି ଫାଟ ଆସିଲା କୋଉଠୁ?
ହାଇକମାଣ୍ଡଙ୍କ ନିର୍ଦ୍ଦେଶ ପରେ ଦଳୀୟ କନ୍ଦଳକୁ ଭୁଲି ଏକାଠି ହୋଇ ଲଢ଼ିବାକୁ ଶପଥ ନେଇଛି ରାଜ୍ୟ କଂଗ୍ରେସ। ତେବେ ଏହା ଦଳକୁ କେତେ ସଫଳତା ଦେବ ତାହା ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, MBC news.